ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ଶ୍ରାବଣ ମାସ। ତ ଶ୍ରାବଣ ମାସ ସୋମବାର କରିକି କେମିତି ଜଣେ ଭକ୍ତ ତାଙ୍କର ସମସ୍ତ ଇଚ୍ଛା ପୂରଣ ହେଇଥିଲା ଓ କେମିତି ଖୁସି ଫେରି ପାଇଥିଲେ, ନେଇକି ଆସିଛି ଭିଡ଼ିଓଟି। ତେବେ ଚାଲନ୍ତୁ ଜାଣିନେବା ସେହି କାହାଣୀଟି। ତେବେ ଶ୍ରାବଣ ମାସ ସୋମବାର କଥା ଅନୁସାରେ ଅମରପୁର ନଗରରେ ଗୋଟେ ଧନୀ ବ୍ୟାପାରୀ ରହୁଥିଲେ। ଦୂର ଦୂରାନ୍ତରୁ ସେହି ବ୍ୟାପାରୀର ବ୍ୟାପାର ବ୍ୟାପିଥିଲା। ନଗରପୁରରେ ସେହି ବ୍ୟାପାରୀକୁ ସବୁ ଲୋକମାନେ ସମ୍ମାନ ଦେଉଥିଲେ ଓ ସମସ୍ତେ ମାନୁଥିଲେ। କିନ୍ତୁ ଏସବୁ ହେବା ସତ୍ତ୍ୱେ ମଧ୍ୟ ବ୍ୟାପାରୀ ଖୁସି ନଥିଲେ, କାରଣ ସେହି ବ୍ୟାପାରୀର କୌଣସି ପୁତ୍ର ସନ୍ତାନ ନଥିଲେ। ଦିନ ରାତି ସେହି କଥା ଭାବି ଭାବି ସେ ବେପାରୀ ଜଣକ ଚିନ୍ତିତ ଥିଲେ ଓ ଦୁଃଖୀ ହେଉଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଏତେ ବଡ଼ ବ୍ୟାପାର ବା ବିଜନେସ୍ ଓ ଧନ ସମ୍ପତ୍ତିକୁ କିଏ ସମ୍ଭାଳିବ? ପୁତ୍ର ସନ୍ତାନ କାମନା କରି ସେ ବ୍ୟାପାରୀ ପ୍ରତ୍ୟେକ ସୋମବାର ଉପାସ କରନ୍ତି, ଶିବଙ୍କର ବ୍ରତ ଓ ପୂଜା କରୁଥିଲେ। ସନ୍ଧ୍ୟାକାଳରେ ବ୍ୟାପାରୀ ମନ୍ଦିର ଯାଇ ଭଗବାନ ଶିବଙ୍କ ସାମ୍ନାରେ ଘିଅ ଦୀପ ଜାଳୁଥିଲେ। ଏମିତି କ୍ରମଶଃ କ୍ରମେ ବ୍ୟାପାରୀର ଭକ୍ତି ଦେଖି ଦିନେ ମା ପାର୍ବତୀ ଭଗବାନ ଶିବଙ୍କୁ କହିଲେ କି, ହେ ପ୍ରାଣନାଥ, ଇଏ ବେପାରୀ ଆପଣଙ୍କର ସଚ୍ଚୋଟ ଭକ୍ତ। ସେ କେତେ ଦିନରୁ ସୋମବାର ବ୍ରତ ଓ ପୂଜା ନିୟମିତ କରିଆସୁଛି। ଭଗବାନ, ଆପଣ ଏ ବ୍ୟାପାରୀର ମନସ୍କାମନା ନିଶ୍ଚୟ ପୂରଣ କରନ୍ତୁ। ଭଗବାନ ଶିବ ହସି ହସି କହିଲେ, ହେ ପାର୍ବତୀ, ଏହି ସଂସାରରେ ସମସ୍ତଙ୍କ ତାଙ୍କ ନିଜ କର୍ମ ଅନୁସାରେ ଫଳ ମିଳେ। ପ୍ରାଣୀ ଯେମିତି କର୍ମ କରିବ, ତାକୁ ସେମିତି ଫଳ ମିଳିବ। କିନ୍ତୁ ଏହା ପରେ ବି ମା ପାର୍ବତୀ ମାନିନଥିଲେ। ପୁଣି ଥରେ ବିନତି କଲେ କି, ନା ପ୍ରାଣନାଥ, ଆପଣଙ୍କୁ ଏହି ବ୍ୟାପାରୀର ଇଚ୍ଛା ପୂରଣ କରିବାକୁ ପଡ଼ିବ। ଇଏ ଆପଣଙ୍କର ଏକ ଅନନ୍ୟ ଭକ୍ତ। ପ୍ରତ୍ୟେକ ସୋମବାର ଆପଣଙ୍କର ବିଧିବଦ୍ଧ ବ୍ରତ କରେ ଓ ଆପଣଙ୍କୁ ପୂଜା କରିସାରିଲା ପରେ, ପ୍ରସାଦ ଚଢ଼େଇ ସାରିଲା ପରେ ଥରେ ମାତ୍ର ଭୋଜନ କରେ, ଅନ୍ନ ଗ୍ରହଣ କରେ। ଆପଣଙ୍କୁ ଏହାକୁ ପୁତ୍ର ପ୍ରାପ୍ତିର ବରଦାନ ଦେବାକୁ ପଡ଼ିବ। ମାତା ପାର୍ବତୀଙ୍କର ଏତେ ଆଗ୍ରହ ଦେଖି ଭଗବାନ ଭୋଲେନାଥ କହିଲେ, ମାତା ପାର୍ବତୀଙ୍କୁ କହିଲେ କି, ମୁଁ ତୁମର ଆଗ୍ରହ ଦେଖି ମୁଁ ଏହି ବ୍ୟାପାରୀକୁ ପୁତ୍ର ପ୍ରାପ୍ତିର ବରଦାନ ଦେଉଛି, କିନ୍ତୁ ଏହାର ପୁତ୍ର 16 ବର୍ଷରୁ ବେଶୀ ଜୀବିତ ବଞ୍ଚିପାରିବ ନାହିଁ। ତାପରେ ସେଇଦିନ ରାତି ଭଗବାନ ଶିବ ସେହି ବ୍ୟାପାରୀକୁ ରାତିରେ ସ୍ୱପ୍ନରେ ଦର୍ଶନ ଦେଲେ ଓ ତାକୁ ପୁତ୍ର ପ୍ରାପ୍ତିର ବରଦାନ ଦେଲେ ଓ ତାର ପୁଅ 16 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ବୋଲି ମଧ୍ୟ କହିଲେ। ଭଗବାନଙ୍କର ବରଦାନରେ ବ୍ୟାପାରୀ ଖୁସି ତ ହେଲା, କିନ୍ତୁ ତା ପୁଅର କମ୍ ପରମାୟୁ ପାଇ ଚିନ୍ତିତ ମଧ୍ୟ ହେଲା, ଦୁଃଖୀ ହେଲା। ବ୍ୟାପାରୀ ଆଗ ଭଳିଆ ବିଧିବଦ୍ଧ ସୋମବାର ବ୍ରତ କରିଚାଲୁଥିଲା। କିଛି ମାସ ପରେ ବ୍ୟାପାରୀ ଘରେ ଅତି ସୁନ୍ଦର ପୁଅ ଜନ୍ମ ହେଲା। ପୁଅ ଜନ୍ମରେ ବ୍ୟାପାରୀ ଘରେ ଖୁସି ଭରିଗଲା। ବହୁତ ଧୁମଧାମରେ ପୁତ୍ର ଜନ୍ମର ସମାରୋହ କରାଗଲା। ବ୍ୟାପାରୀକୁ ପୁତ୍ର ଜନ୍ମର ବହୁତ ଖୁସି ନଥିଲା, କାରଣ ତାକୁ ତା ପୁତ୍ରର ଅଳ୍ପ ଆୟୁଷ କଥା ଜଣାଥିଲା। ଆଉ ଏ ରହସ୍ୟ କେହି ଜାଣିନଥିଲେ, ଘରେ ମଧ୍ୟ କେହି ଜାଣିନଥିଲେ। ତେବେ ବିଦ୍ୱାନ ବ୍ରାହ୍ମଣମାନେ ସେଇ ପୁଅର ନାମ ରଖିଲେ ଅମର। ଅମର ତାପରେ ଧୀରେ ଧୀରେ ବଡ଼ ହେଲା। ଅମର ଯେତେବେଳେ 12 ବର୍ଷର ହେଲା, ପାଠ ପଢ଼ିବା ପାଇଁ ତାକୁ ବାରାଣାସୀ ପଠାଇବାକୁ ବ୍ୟାପାରୀ ନିଷ୍ପତ୍ତି ନେଲା। ବ୍ୟାପାରୀ ତାର ଅମରର ମାମୁଁ ଦୀପଚନ୍ଦକୁ ଡାକିଲା ଓ କହିଲା କି, ଅମରକୁ ପାଠ ପଢ଼ିବା ପାଇଁ ବାରାଣସୀରେ ଛାଡ଼ି ଆସ। ତାପରେ ଅମର ତାର ମାମୁଁ ସହିତ ପାଠ ପଢ଼ିବା ପାଇଁ ବାରାଣସୀ ଚାଲିଲା। ରାସ୍ତାରେ ଯେଉଁଠି ବି ଅମର ଓ ଦୀପଚନ୍ଦ ରାତି ବିଶ୍ରାମ ପାଇଁ ଅଟକୁଥିଲେ, ସେଠି ଯଜ୍ଞ କରୁଥିଲେ ଓ ବ୍ରାହ୍ମଣମାନଙ୍କୁ ଭୋଜନ କରାଉଥିଲେ। ଲମ୍ବା ଯାତ୍ରା ପରେ ଅମର ଓ ଦୀପଚନ୍ଦ ଏକ ନଗରୀରେ ପହଞ୍ଚିଲେ। ସେହି ନଗରୀରେ ରାଜାଙ୍କର ଝିଅଙ୍କର ବାହାଘର ପାଇଁ ନଗରୀକୁ ବହୁତ ଧୁମଧାମରେ ସଜାଯାଇଥିଲା ଓ ଠିକ୍ ସମୟରେ ବର ମଧ୍ୟ ଆସିଲା। କିନ୍ତୁ ବରର ବାପା ପୁଅର ଗୋଟେ ଆଖି କଣା ହୋଇଥିବାରୁ ଚିନ୍ତିତ ହେଉଥିଲା ଓ ଭୟଭୀତ ବି ହେଉଥିଲା କି ରାଜା ତା ପୁଅର କଣା ଆଖି ବିଷୟରେ ଜାଣିଲେ କୁଆଡ଼େ ବିଭାଘର ଭାଙ୍ଗିଯିବ, ବହୁତ ବଦନାମୀ ହେବ। ବରର ବାପ ଅମରକୁ ଦେଖି ଗୋଟେ ମୁଣ୍ଡରେ ବିଚାର ଆଣିଲା କି ଯଦି ଅମରକୁ ବରବେଶ କରି ରାଜକୁମାରୀ ସାଙ୍ଗେ ବାହାଘର କରେଇ ଦିଆଯିବ ଆଉ ବିବାହଘର ପରେ ତାକୁ ଧନ ଦେଇ ବିଦା କରିଦିଆହେବ ଓ ରାଜକୁମାରୀକୁ ତା ଘରକୁ ନେଇହେବ।
ବରର ପିତା ଏ ବିବାଦରେ ତା ଅମରର ମାମୁଁକୁ ଦୀପଚନ୍ଦକୁ ସାଙ୍ଗରେ କଥାବାର୍ତ୍ତା ହେଲେ। ଧନ କଥା ଶୁଣି ଦୀପଚନ୍ଦ ଲୋଭରେ ବର ବାପାର କଥାରେ ରାଜି ହେଇଗଲା। ଅମରକୁ ବର ବସ୍ତ୍ର ପିନ୍ଧାଇ ରାଜକୁମାରୀ ଚନ୍ଦ୍ରିକା ସାଙ୍ଗରେ ବିବାହଘର କରାଗଲା। ରାଜା ବହୁ ବହୁ ଧନ ଦୌଲତ ଦେଇ ରାଜକୁମାରୀକୁ ବିଦା କଲେ। କିନ୍ତୁ ଅମର ଯେତେବେଳେ ଫେରୁଥିଲା, ସେ ସତକୁ ଛୁପେଇ ପାରିଲାନି ଆଉ ସେ ରାଜକୁମାରୀର ଓଢ଼ଣୀ ଉପରେ ଲେଖିଦେଲା କି ରାଜକୁମାରୀ ଚନ୍ଦ୍ରିକା, ତୁମର ତ ବିବାହ ମୋ ସାଥିରେ ହୋଇଥିଲା, କିନ୍ତୁ ମୁଁ ତ ବାରାଣାସୀ ପାଠ ପଢ଼ିବା ପାଇଁ ଯାଉଛି। ଏବେ ତୁମକୁ ଯେଉଁ ନବଯୁବକର ପତ୍ନୀ ହେବାକୁ ପଡ଼ିବ, ସେ ଗୋଟେ ଆଖିରେ କଣା, ଦୃଷ୍ଟିହୀନ। ଯେତେବେଳେ ରାଜକୁମାରୀ ନିଜ ଓଢ଼ଣୀରେ ଲେଖା ହୋଇଥିବା ପଢ଼ିଲେ, ସେ କଣା ବର ସାଙ୍ଗରେ ଯିବା ପାଇଁ ମନା କରିଦେଲେ। ରାଜା ସବୁ କଥା ଜାଣି ରାଜକୁମାରୀଙ୍କୁ ନିଜ ସହ ନେଇ ରଖିଲେ। ଏପଟେ ଅମର ନିଜ ମାମୁଁ ଦୀପଚନ୍ଦ ସାଙ୍ଗରେ ବାରାଣାସୀ ପହଞ୍ଚିଲେ ଓ ଗୁରୁକୁଳରେ ପାଠ ପଢ଼ିବା ଆରମ୍ଭ କରିଦେଲେ। ଯେତେବେଳେ ଅମରର ବୟସ 16 ବର୍ଷ ହୋଇଥିଲା, ସେ ଗୋଟେ ଯଜ୍ଞ କଲା ଓ ବ୍ରାହ୍ମଣମାନଙ୍କୁ ଭୋଜନ କରେଇ ବହୁ ଅନ୍ନ ବସ୍ତ୍ର ଦାନ କଲା। ତାପରେ ସେଇଦିନ ରାତି ଥକି ଥୁକା ସାରିଲା ପରେ ଅମର ନିଜ ଶୋଇବା ଘରେ ଯାଇ ଶୋଇପଡ଼ିଲା। ଭଗବାନ ଶିବଙ୍କ ବରଦାନ ଅନୁସାରେ ଶୋଇଥିବା ଅବସ୍ଥାରେ ହିଁ ଅମରର ପ୍ରାଣପକ୍ଷୀ ଉଡ଼ିଗଲା। ସୂର୍ଯ୍ୟୋଦୟ ପରେ ମୃତଦେହ ଦେଖି ମାମୁଁ ଦୀପଚନ୍ଦ କାନ୍ଦିବାକୁ ଲାଗିଲେ। ଆଖପାଖ ଲୋକ ଏକତ୍ରିତ ହୋଇ ଦେଖି ଦୁଃଖ ପ୍ରକାଶ ମଧ୍ୟ କଲେ। ତେବେ ମାମୁଁର କାନ୍ଦ ଶୁଣି ଆଖପାଖରେ ଯାଉଥିବା ଭଗବାନ ଶିବ ଓ ମା ପାର୍ବତୀ ଦେଖିଲେ ଓ ମା ପାର୍ବତୀ କହିଲେ, ହେ ପ୍ରଭୁ, ମୁଁ ଏହାର କ୍ରନ୍ଦନ ଓ କଷ୍ଟ ଦେଖିପାରୁନାହିଁ। ଏହାର ଦୁଃଖ ଅତି ଶୀଘ୍ର ଦୂର କରନ୍ତୁ। ଭଗବାନ ଶିବ ଓ ମା ପାର୍ବତୀ ଅଦୃଶ୍ୟ ରୂପ ନେଇ ପାଖକୁ ଯାଇ ଦେଖିଲେ କି ଅମରକୁ ଯିଏକି ଭଗବାନ ଭୋଲେନାଥ ବର ଦେଇଥିଲେ ଓ ପାର୍ବତୀଙ୍କୁ କହିଲେ, ହେ ପାର୍ବତୀ, ଇଏ ତ ସେହି ବେପାରୀର ପୁତ୍ର ଯାହାକୁ ମୁଁ 16 ବର୍ଷ ଆୟୁ ଦେଇଥିଲି ଓ ଏହାର ଆୟୁଷ ଏବେ ପୁରି ଯାଇଛି। ଏହା ଶୁଣି ମା ପାର୍ବତୀ କହିଲେ, ହେ ପ୍ରାଣନାଥ, ଆପଣ ଏ ପୁଅକୁ ଜୀବିତ କରନ୍ତୁ, ନହେଲେ ଏହାର ମାତା ପିତା ପୁତ୍ରର ମୃତ୍ୟୁ ଦେଖି କାନ୍ଦି କାନ୍ଦି ପ୍ରାଣ ତ୍ୟାଗ କରିଦେବେ। ଏହି ପୁଅର ପିତାମାତା ଆପଣଙ୍କର ପରମ ଭକ୍ତ। ବର୍ଷରୁ ସୋମବାର ବ୍ରତ କରିଆସୁଛି ଓ ଆପଣଙ୍କୁ ଭୋଗ ଲଗାଉଛି। ମା ପାର୍ବତୀଙ୍କର ଆଗ୍ରହ ପରେ ଭଗବାନ ଶିବ ସେହି ପୁଅକୁ ଜୀବିତ ହେବାର ବରଦାନ ଦେଲେ ଓ କିଛି ସମୟ ଭିତରେ ସେ ଜୀବିତ ହୋଇ ଉଠିଲା। ନିଜ ଶିକ୍ଷା ସମାପ୍ତ କରି ଅମର ମାମୁଁ ସାଙ୍ଗରେ ନିଜ ନଗରକୁ ବାହାରିଲା। ଯାଉ ଯାଉ ଦୁଇ ଜଣ ସେହି ନଗରରେ ପହଞ୍ଚିଲେ ଯେଉଁଠି ଅମରର ବିବାହ ହୋଇଥିଲା। ସେହି ନଗରରେ ମଧ୍ୟ ଅମର ଯଜ୍ଞର ଆୟୋଜନ କଲା ଓ ସେହି ପାଖ ଦେଇ ଯାଉଥିବା ବେଳେ ଯଜ୍ଞର ଆୟୋଜନ ଦେଖି ଅମରକୁ ସାଙ୍ଗେ ସାଙ୍ଗେ ଚିହ୍ନି ପକାଇଥିଲେ ରାଜା। ଯଜ୍ଞ ସମାପ୍ତ ପରେ ରାଜା ଅମର ଓ ତାର ମାମୁଁକୁ ନିଜ ସାଙ୍ଗରେ ନିଜ ମହଲକୁ ନେଇଗଲେ ଓ ସେମାନଙ୍କୁ ମହଲରେ କିଛି ଦିନ ରଖି ବହୁତ ଧନ ବସ୍ତ୍ର ଦେଇ ରାଜକୁମାରୀ ସାଙ୍ଗରେ ବିଦା କଲେ, କାରଣ ଅମରର ବିବାହଘର ରାଜକୁମାରୀ ସାଙ୍ଗରେ ହେଇଥିଲା। ତେବେ ରାସ୍ତାରେ ସୁରକ୍ଷା ପାଇଁ ବହୁତ ସୈନିକ ମଧ୍ୟ ସାଙ୍ଗରେ ପଠାଇଥିଲେ। ତେବେ ପ୍ରେମଚାନ୍ଦ ନଗରରେ ପହଞ୍ଚୁ ଜଣେ ଦୂତ ପଠାଇ ସେମାନଙ୍କର ଆଗମନର ସୂଚନା ଅମର ଘରକୁ ପଠାଇଥିଲେ। ନିଜ ପୁଅ ଅମର ଜୀବିତ ଥିବାର ସୂଚନା ଶୁଣି ବ୍ୟାପାରୀ ବହୁତ ପ୍ରସନ୍ନ ହେଲା। ବ୍ୟାପାରୀ ନିଜ ସ୍ତ୍ରୀ ସହିତ ନିଜକୁ ଗୋଟେ ଘରେ ବନ୍ଦ ରଖିଥିଲେ ଓ ଭୋକ ଉପାସରେ ରହି ବ୍ୟାପାରୀ ଓ ତାର ସ୍ତ୍ରୀ ତାଙ୍କ ପୁଅର ଅପେକ୍ଷା କରିଥିଲେ। ସେମାନେ ପ୍ରତିଜ୍ଞା କରି ରଖିଥିଲେ କି ଯଦି ତାଙ୍କୁ ତାଙ୍କ ପୁଅର ମୃତ୍ୟୁ ଖବର ଶୁଣାଗଲା, ତାହେଲେ ସେମାନେ ନିଜ ପ୍ରାଣତ୍ୟାଗ କରିବେ। ତେବେ ବ୍ୟାପାରୀ ତାଙ୍କ ସ୍ତ୍ରୀ ପରିଜନ ସହିତ ନିଜ ନଗରରେ ପହଞ୍ଚିଲେ ଓ ନିଜ ପୁଅର ବିବାହ ଶୁଭ ସମାଚାର ଶୁଣି ଓ ପୁତ୍ରବଧୂ ରାଜକୁମାରୀ ଚନ୍ଦ୍ରିକାକୁ ଦେଖି ତାଙ୍କର ଖୁସି କହିଲେ ନ ସରେ। ସେହିଦିନ ରାତି ଭଗବାନ ଶିବ ବ୍ୟାପାରୀକୁ ସ୍ୱପ୍ନରେ ଆସି କହିଲେ, ହେ ଶ୍ରେଷ୍ଠ, ମୁଁ ତୁମର ସୋମବାର ବ୍ରତରେ ବ୍ରତ କଥାରେ ପ୍ରସନ୍ନ ହୋଇ ତୋର ପୁଅକୁ ଲମ୍ବା ଆୟୁଷ ପ୍ରଦାନ କରିଛି। ବ୍ୟାପାରୀ ବହୁତ ଖୁସି ହେଲା। ବ୍ୟାପାରୀ ଘରେ ଖୁସି ଭରିଗଲା। ସୋମବାର ବ୍ରତ କରୁଥିବାରୁ ବ୍ୟାପାରୀ ଘରେ ଖୁସି ଫେରିଆସିଲା। ଶାସ୍ତ୍ରରେ ଲେଖା ଅଛି, ଯେଉଁ ସ୍ତ୍ରୀ ପୁରୁଷ ଶ୍ରାବଣସୋମବାର ବିଧିବଦ୍ଧ ଉପାସ କରି ବ୍ରତ କଥା ଶୁଣନ୍ତି, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ମନରେ ଯାହା ବି ଦୁଃଖ ଥାଏ, ଭଗବାନ ଭୋଲେନାଥ ଦୁଃଖ ଦୂର କରନ୍ତି। ତେବେ ଦର୍ଶକ ବନ୍ଧୁ, ଭୋଲେନାଥଙ୍କ ସହିତ ମା ପାର୍ବତୀଙ୍କୁ ମଧ୍ୟ ମନେ କରି ନିଶ୍ଚିତ ପୂଜା କରିବେ, ଭୋଗ ଲଗାଇବେ। ଏହାଦ୍ୱାରା ଭଗବାନ ଶିବଙ୍କୁ ମଧ୍ୟ ମା ପାର୍ବତୀ ତାଙ୍କର ଯାହା ଆପଣଙ୍କର ଇଚ୍ଛା ଥିବ ଭୋଲେନାଥଙ୍କୁ କହି ଆପଣଙ୍କର ଇଚ୍ଛା ପୂରଣ କରିପାରିବେ। ତେବେ ଇଏ ଥିଲା ଶ୍ରାବଣସୋମବାର ବ୍ରତ କରି କେମିତି ଜଣେ ଭକ୍ତ ତାର ସବୁ ଆଶା ଇଚ୍ଛା ପୂର୍ଣ୍ଣ କରିପାରିଥିଲେ ଆଉ ଖୁସି ଫେରି ପାଇଥିଲେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ।